ହାଏ।
ହାଇ କର, ହାଇ କର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି, ଆମ channel Odia blog and tips by ଜୁଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ଡେଟ୍ ହେଉଛି 12 ତାରିଖ, ଟାଇମ୍ ଏବେ 5ଟା ପରେ ହେଇଗଲାଣି। ଆଉ ବାର ଆଜି ଶନିବାର। ଆଉ ଆଜି ଗୋଟେ ଇଭିନିଂରେ ସ୍ନାକ୍ସ ବନାଉଥିଲି, ତ ଆପଣମାନଙ୍କ ସାଙ୍ଗେ ଭାବିଲି ସେୟାର କରିନେବି। ମୁଁ ବନେଇବିନି ଆଜି, ହଜବେଣ୍ଡ ବନେଇବେ। ଆଜି ହଜବେଣ୍ଡ ବନେଇବେ। ତ କଖାରୁ, ଏ ମାଛି ଗୁରା, କଖାରୁ ପକେଇକି ପକୋଡ଼ି ବନେଇବେ। ତ ମୁଁ ଭାବିଲି ଆଜି ହଜବେଣ୍ଡଙ୍କ ହାତ ତିଆରି ପକୋଡ଼ି ଖାଇବା, ତ ରେସିପି ବି ସେୟାର କରିନେବି। ରେସିପି ବି ସେୟାର କରିନି, ତ ରେସିପି ବି ସେୟାର କରିନେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କିଚେନକୁ ଜଲ୍ଦି ଜଲ୍ଦି ଯିବା ଆଉ ରେସିପି ଷ୍ଟାର୍ଟ କରିବା। ହଜବେଣ୍ଡ ଆଜି କେମିତିଆ ପକୋଡ଼ି ବନାଉଛନ୍ତି, ସେ ରେସିପି ସେୟାର କରିବି। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଟିକେ ଭଲ ଲାଗିବ, ତ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନ୍ୟୁ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବିନି, ଜଲ୍ଦି କିଚେନକୁ ଯାଉଛି, ଆପଣମାନଙ୍କ ସାଙ୍ଗରେ ରେସିପି ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ବେସନ ନେଇଛି। ଆପଣ ଆପଣଙ୍କ ହିସାବରେ ବେସନ ନେବେ। ମୁଁ ନେଇଛି ଏଠି 2 କପ୍ ବେସନ ନେଇଛି। ଆଉ ତାପରେ ଏଠି ପିଆଜ ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଏମିତି ରଖିଦେଇଛି ଛୋଟ ଛୋଟ କରିକି। ଆଉ କିଛି ଧନିଆ ପତ୍ର ଆଉ କିଛି ଭୃସଙ୍ଗ ପତ୍ର କାଟିକି ରଖିଦେଇଛି। ତାପରେ ଏପଟେ ରଖିଛି କଖାରୁ। କଖାରୁକୁ ଏମିତି ଛୋଟ ଛୋଟ ପିସ୍ରେ ଏମିତି କାଟି ଦେଇଛି। ତାକୁ ଧୋଇଦେବି, ଧୋଇନି ତ ଧୋଇଦେବି, ଧୋଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବେସନ ଆଉ ସବୁ ପିଆଜ ଆଉ ଯେଉଁ ରଖିଥିଲି ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ଆଉ କଖାରୁ, ତାକୁ ଧୋଇକି ସବୁ ରଖିଦେଇଥିଲି। ତାକୁ ସବୁ ଏକାଠି ମିକ୍ସ କରିଦେଉଛନ୍ତି ହଜବେଣ୍ଡ। ଦେଖନ୍ତୁ, ମିକ୍ସ କରିକି ତାକୁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଦେଇଦେବେ ଏଥିରେ କରି ପାଉଡ଼ର। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ଏଠି ହଜବେଣ୍ଡ ମିକ୍ସ କରୁଛନ୍ତି। ତାପରେ ଏଥିରେ 1 ପିଞ୍ଚ ଖାଇବା ସୋଡ଼ା ବା ମିଠା ସୋଡ଼ା ଏଥିରେ ଆଡ଼୍ କରିଦେଲେ। ତାପରେ ୟାକୁ ଭଲ ଭାବରେ ମିକ୍ସ କରିଦେଉଛନ୍ତି। ତାପରେ ମିକ୍ସ କଲା ପରେ ଏପଟେ ତେଲ ଗରମ ହେଇଯାଇଥିଲା, ତେଲ ବସେଇ ଦେଇଥିଲି। ତ ଏପଟେ ଦେଖନ୍ତୁ, ହଜବେଣ୍ଡ ପକୋଡ଼ି ଛାଣି ଦେଉଛନ୍ତି। ମୋତେ ପକୋଡ଼ି ପକାଇ ଆସେନି, କାହିଁକିନା ମୋତେ ପକୋଡ଼ି ଜମାରୁ ବି ଆସେନି। ମୁଁ ଯେତେ ବି ଚେଷ୍ଟା କଲେ ବି ମୋର ପକୋଡ଼ି ଜମା ବି ହୁଏନି। ଆଉ ଯେତେବେଳେ ବି ପକୋଡ଼ି ବନାଏ, ତ ହଜବେଣ୍ଡ ଏମିତି, ମୁଁ ସବୁ ଜିନିଷ ଏମିତି ରେଡ଼ି କରି ରଖିନିଏ, ହଜବେଣ୍ଡ ପକାନ୍ତି, ପକୋଡ଼ି ଛାଣନ୍ତି। ମୋତେ ଜମାରୁ ବି ପକୋଡ଼ି ଆସେନି। ଆଉ ଯାହା ଯେମିତି ଆସେ, କିନ୍ତୁ ପକୋଡ଼ି ଜମା ପକାଇ ଆସେନି ମୋତେ। ତ ଏଠି ଦେଖନ୍ତୁ, ହଜବେଣ୍ଡ ପକୋଡ଼ି ବନାଉଛନ୍ତି। ଆପଣମାନେ ଦେଖନ୍ତୁ ଆଉ ଘରେ ୟାକୁ ବନାନ୍ତୁ, କେମିତି ହେଲା ମୋତେ କମେଣ୍ଟରେ ଜଣେଇବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପକୋଡ଼ି ଗୋଟେ ପଟ ସାଇଡ଼୍ ହେଇଯାଇଥିଲା, ତ ଆର ପଟ ସାଇଡ଼୍ଟା ଏମିତି ଓଲଟେଇ ଦେଉଛନ୍ତି। ତାପରେ ଦୁଇ ପଟ ସାଇଡ଼୍ ଯେତେବେଳେ ହେଇଯିବ, ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ତାପରେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପକୋଡ଼ିଟା ହେଇଗଲାଣି। ଦୁଇପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହାଲକା ହାଲକା ହେଇଗଲାଣି। ଆଉ ଏବେ ହଜବେଣ୍ଡ ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛନ୍ତି। ଆଉ ଆମେ ଖାଇଲା ବେଳେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଏପଟେ ଆମର ପକୋଡ଼ି ରେଡ଼ି ହେଇଯାଇଛି। ଏପଟେ ପୁଅ ଆଉ ହଜବେଣ୍ଡ ଖାଉଛନ୍ତି, ଆଉ ମୁଁ ତାଙ୍କର ଭିଡ଼ିଓ ସୁଟ୍ କରୁଛି। ତାପରେ ମୁଁ ବି ଏପଟେ ଖାଉଛି। ମୁଁ ଆପଣମାନଙ୍କୁ ଟେଷ୍ଟ କରିକି କହିବି କେମିତି ହେଇଛି। ହ୍ୟାଲୋ ଫ୍ରେଣ୍ଡ, ଏବେ ପକୋଡ଼ି ପଳେଇ ଆସିଲା, ଏବେ ଆମେ ଖାଉଛୁ। ଏଇଠି ପକୋଡ଼ି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆପଣମାନେ ଆସନ୍ତୁ ଖାଇବେ। ଆଉ ବହୁତ ବଢ଼ିଆ ହେଇଛି। ହଜବେଣ୍ଡ ବହୁତ ବଢ଼ିଆ ପକୋଡ଼ି ବନାନ୍ତି ସବୁବେଳେ, ସେଥିପାଇଁ ମୁଁ ତାଙ୍କୁ କହିଲି କି ତୁମେ ଆଜି ପକୋଡ଼ି ବନାଅ ବୋଲି। ତ ବଢ଼ିଆ ହେଇଛି, ମୁଁ ଟେଷ୍ଟ ବି କରିସାରିଲିଣି, ବହୁତ ବଢ଼ିଆ ହେଇଛି।
ମିଠା ମିଠା ଲାଗୁଛି, କଖାରୁ ପଡ଼ିଛି, ମିଠା ମିଠା ଲାଗୁଛି ଆଉ ପିଆଜ ବି ପଡ଼ିଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଥରେ ଏମିତି ନିଶ୍ଚିନ୍ତ ଟ୍ରାଏ କରିବେ। କେମିତି ହେଲା ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗିଥିବ ତ ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନ୍ୟୁ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା ହେବି, କଥା ହେବି। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ।